ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଦେଖେଇବି। ଦେଖନ୍ତୁ, କେତେ ସାରା ଜିନିଷ ଗାଁରୁ ମୋ ମା ପଠେଇଛି। ତ ମୋ ଭାଇ ଆସିଛି ଗାଁରୁ ବେଙ୍ଗଲୋର, ତ ତା ହାତରେ ସବୁ ପଠେଇଛି ମା। ଚାଲନ୍ତୁ ଦେଖିବା କ'ଣ କ'ଣ ପଠେଇଛି। ଏ ତ ଟ୍ୱିଙ୍କଲ୍ ବସିକି ପୁରା କ'ଣ କ'ଣ ପଠେଇଛି ତା ଆଈ ଦେଖିବ ବୋଲି ପୁରା ମାନେ ଖୁସି ହେଇକି ବସିଛି ଏଠି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ପଠେଇଛି। କ'ଣ ସେଠି ଅଛି ଧନ? ଦେଖିବା। ଓ, ତେନ୍ତୁଳି ଆଜ୍ଞା ପୁରା ମଞ୍ଜି ଛଡ଼େଇକି ପୁରା ଇଏ କରିକି ପଠେଇଛି, ମାନେ ଯେଉଁଟାକି ବେଶୀ ଦିନ ରହିବ। ତାପରେ ଏଇଟା ତ ଦେଖିପାରୁଥିବେ ଆପଣ, ବଡ଼ି, ଗୁଡ଼, ଏଇଟା ଆଚାର, ପେଡ଼ା। ଏପଟେ ଏଇଟା ଯେଉଁ ଗୋଡ଼ି ପିଆଜ, ଆପଣମାନଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, ଆମ ପଟେ କିନ୍ତୁ ଏଇଟା ଗୋଡ଼ି ପିଆଜ କହନ୍ତି। ତ ଏଟା ମୁଢ଼ି। ଏଠି ସବୁ ମିଳୁଛି, ହେଲେ କ'ଣ କରିବା, ଗାଁରୁ ଯିଏ ଆସିଲେ ବି ମୋ ମା ତା ମନ ବୁଝେନି, ସେ ତାର ଯାହା ହେଲେ ବି ପଠେଇଦିଏ। ତ ଏପଟେ ଏଇଟା ସୋରିଷ ପଠେଇଛି, ମିକ୍ସଚର୍। ଏପଟେ ଦେଖନ୍ତୁ ବାଡ଼ି ଛୁଇଁ, ବାଡ଼ି ଛୁଇଁ, ଏଇଟା ମୋ ମାଉସୀ ଘର ବାଡ଼ି ଛୁଇଁ। ବିରି ପୁରା ଚୁରିକି ମୋ ମା ରେଡ଼ି କରିକି ପଠେଇ ଦେଇଛି, ମାନେ ଆଉ ମୋତେ ହଇରାଣ ହେବାକୁ ପଡ଼ିବନି, ସବୁ ପୁରା ଆରେଞ୍ଜ କରିକି ପଠେଇ ଦେଇଛି। ସେ ଆହୁରି ବି ବହୁତ କିଛି ପଠାଉଥିଲା, କିନ୍ତୁ ବହୁତ ଦୂର ରାସ୍ତା ନା, କିଛି ସେ ବେଶୀ କିଛି ଆଣିକି ଆସିପାରିଲାନି। ତ ଏଇଟା ହେଉଛି ମେଥି। ମା ଆଉ ଗୋଟେ ଜିନିଷ ବି ଦେଇଛି, ତ ବରକୋଳି ଆଚାର କରିବା ପାଇଁ। କାଲି ମୁଁ ରାତିରେ ତାକୁ ଟିକେ ଖରାପ ହେଇଯିବ ବୋଲି ମାନେ ତାକୁ ପାଗି ଦେଇକି ରଖିଦେଇଛି, ସେଟା ଆପଣମାନଙ୍କୁ ଆଚାର କଲା ପରେ ଦେଖେଇବି। ତ ସେଥିପାଇଁ ଗୁଡ଼ ବି ପଠେଇ ଦେଇଛି ଆଚାର କରିବା ପାଇଁ। ତ ଏମିତି ବହୁତ ସାରା ଜିନିଷ ପଠେଇଛି। ତ ଏଇଟା ଦେଖିବା, ଏଇଟା ଆଜ୍ଞା ଖାଲି ତେନ୍ତୁଳି ପଠେଇଛି, ଯେଉଁଟାକି ମାନେ କୋଳି ଆଚାରରେ ଲାଗିବ। ତ ଆପଣମାନେ ତ ଦେଖିଲେ, ଆଉ ଇଏ ପୁରା ଖୁସି ହେଇଛି ତା ଆଈ କ'ଣ କ'ଣ ପଠେଇଛି ବୋଲି ବସି ପଡ଼ିଛି ସକାଳୁ ସକାଳୁ ଉଠିକି ଦେଖିବ ବୋଲି। ଆଉ